60 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଗାଧୋଇଥିଲେ ବିଶ୍ୱର ସବୁଠୁ ଅପରିଷ୍କାର ବ୍ୟକ୍ତି। ମଣିଷ ନିଜ ଦୈନନ୍ଦିନ ଜୀବନଚର୍ଯ୍ୟାରୁ ନିଜର ଦିନର ଆରମ୍ଭ କରିଥାଏ, କିନ୍ତୁ କିଛି ମଣିଷଙ୍କ ନିକଟରେ ଏହାର ବ୍ୟତିକ୍ରମ ଦେଖାଦେଇଥାଏ। ଭାବିଲେ ଥରେ ଦେଖି, ଯଦି କୌଣସି ବ୍ୟକ୍ତି ଦୀର୍ଘ 60 ବର୍ଷ ଧରି ନ ଗାଧୋଇ ରହିବା କେତେ ସମ୍ଭବ? କିନ୍ତୁ ହଁ ଦର୍ଶକ ବନ୍ଧୁ, ଏହା ସମ୍ଭବ ହୋଇପାରିଛି ଅମୋ ହାଜି ନାମକ ଜଣେ ବ୍ୟକ୍ତିଙ୍କ ନିକଟରେ। ଏହିଭଳି ଜଣେ ବ୍ୟକ୍ତି ହେଉଛନ୍ତି ଇରାନର ଅମୋ ହାଜି। ସେ ବିଶ୍ୱର ସବୁଠୁ ଅପରିଷ୍କାର ବ୍ୟକ୍ତି ଭାବରେ ପରିଚିତ। ଦ ଗାର୍ଡିଆନର ଖବର ଅନୁସାରେ ହାଜି ଇରାନର ଦେଜଗାହ ଗ୍ରାମରେ ଗତ ରବିବାର ଦିନ 94 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ଇରାନ ସମ୍ବାଦ ଅନୁସାରେ ହାଜି ଏକାକୀ ରହୁଥିଲେ। ରୋଗଗ୍ରସ୍ତ ହେବା ଭୟରେ ଦୀର୍ଘ 60 ବର୍ଷରୁ ଗାଧୋଇ ନଥିଲେ। କିନ୍ତୁ ନିକଟରେ କିଛି ମାସ ପୂର୍ବରୁ ତାଙ୍କ ଗ୍ରାମର କିଛି ଲୋକ ତାଙ୍କୁ ଜବରଦସ୍ତି ସ୍ନାନ କରାଇଥିଲେ। ସେହି ସମୟରେ ତାଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହାଜି ଦେଜଗାହ ଗ୍ରାମରେ ଇଟା ଚାରିପାର୍ଶ୍ୱରେ ରହିଥିବା ଗୋଟିଏ ଖୋଲା କୋଠରୀରେ ରହୁଥିଲେ। ହାଜି ନିଜ ଜୀବନରେ ଖୁବ୍ କମ୍ ବୟସରୁ ଅନେକ ଅସୁବିଧା ଓ ଦୁଃଖକୁ ସାମ୍ନା କରିଥିଲେ, ଯାହା ତାଙ୍କ ମସ୍ତିଷ୍କ ଉପରେ ପ୍ରଭାବ ପକାଇଥିଲା। ତେଣୁ ସେ ନ ଗାଧୋଇବାର ଜିଦ୍ଦିରେ ଅଟଳ ରହୁଥିଲେ। ତେହେରାନ ଟାଇମ୍ସର ସୂଚନା ଅନୁସାରେ ହାଜି ସଡ଼କ ପାର୍ଶ୍ୱରେ ମରି ପଡ଼ିଥିବା ମଲା ଜୀବଜନ୍ତୁଙ୍କୁ ଭୋଜନ କରୁଥିଲେ ଓ ଜୀବଜନ୍ତୁ ମଳ ଭର୍ତ୍ତି ପାଇପ୍ ଦ୍ୱାରା ଧୂମ୍ରପାନ କରୁଥିଲେ। ସେ ଭାବିଥିଲେ ସଫାସୁତୁରା ରହିବା ଦ୍ୱାରା ସେ ରୋଗରେ ପୀଡ଼ିତ ହୋଇଯିବେ। ତାଙ୍କର ଏଭଳି ସ୍ୱଭାବ କାରଣରୁ 2013ରେ The Strange Life of Amou Haji ନାମକ ଗୋଟିଏ କ୍ଷୁଦ୍ର ଚଳଚ୍ଚିତ୍ର ତାଙ୍କ ଉପରେ ନିର୍ମାଣ କରାଯାଇଥିଲା। ଅମୋଙ୍କ ଜୀବିତ ଥିବା ଅବସ୍ଥାରେ ବିଶେଷଜ୍ଞମାନେ ଜାଣିବାକୁ ଇଚ୍ଛା କରିଥିଲେ ଯେ ତାଙ୍କ ଶରୀରରେ କୌଣସି ରୋଗ ତ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ସମ୍ପୂର୍ଣ୍ଣ ନିରୋଗୀ ଥିଲେ। ତାଙ୍କ ଜୀବନଶୈଳୀ ଗବେଷକମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେ କେବେ ରୋଗରେ ପୀଡ଼ିତ ହୋଇନଥିଲେ କିମ୍ବା କୌଣସି ଜୀବାଣୁ ଦ୍ୱାରା ସଂକ୍ରମିତ ମଧ୍ୟ ହୋଇନଥିଲେ।